ସରକାର ଚାଷୀ ମାରଣ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ବେକାରୀ ସମସ୍ୟା ଦୂର କରିବା ଆମର ଦାବି।
ଆମର ଦାବି।
ଛାତି କୁଆଡ଼େ ଗଲା, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଚାଷୀ ମାରଣ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆମର ଦାବି।
ଆମର ଦାବି, ଆମର ଦାବି।
ବିଇଡି କଲେଜ କାର୍ଯ୍ୟକ୍ଷମ କରିବା ଆମର ଦାବି।
ଗତକାଲି କୃଷକ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ ମାଲକାନଗିରି ଜିଲ୍ଲାରେ ବନ୍ଦ ସଫଳ ହୋଇଛି। ମାଲକାନଗିରି ଜିଲ୍ଲା କଂଗ୍ରେସ ପକ୍ଷରୁ କୃଷକ ସଂଗଠନ ଦେଇଥିବା ଭାରତ ବନ୍ଦ ଡାକରାକୁ ସମର୍ଥନ କରିବା ସହିତ ସଫଳ କରିଛନ୍ତି। କୃଷକଙ୍କ ଏମ୍ଏସ୍ପି ଦାବି ସହିତ ଜିଲ୍ଲା କଂଗ୍ରେସ ପକ୍ଷରୁ ବେକାରୀ ସମସ୍ୟା, ଜିଲ୍ଲାଭିତ୍ତିକ ନିଯୁକ୍ତି, ମାଲକାନଗିରି ଜିଲ୍ଲାରେ ପଡ଼ି ରହିଥିବା ବିଇଡି କଲେଜକୁ କାର୍ଯ୍ୟକ୍ଷମ କରାଇବା ସହିତ ମାଲକାନଗିରି ଜିଲ୍ଲାରେ ଥିବା ସମସ୍ତ କଲେଜଗୁଡ଼ିକ ସରକାରୀ କଲେଜ ରୂପରେ ଘୋଷଣା କରିବା ପ୍ରମୁଖ ଦାବିଗୁଡ଼ିକ ଜିଲ୍ଲା କଂଗ୍ରେସ କମିଟି ଉପସ୍ଥାପନ କରିଛନ୍ତି। ଭାରତ ବନ୍ଦ ଡାକରାରେ ସହରର ସମସ୍ତ ବ୍ୟବସାୟିକ ଅନୁଷ୍ଠାନ, ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ଯଦିଓ ଗାଡ଼ି ମଟର ଚାଲିଥିଲା, ତଥାପି ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ଫଳରେ ଜନଶୂନ୍ୟ ହୋଇପଡ଼ିଥିଲା ମାଲକାନଗିରି ସହରର। ଏହି ବନ୍ଦ ଡାକରାରେ ଜିଲ୍ଲା କଂଗ୍ରେସ ସଭାପତି ସମେତ ଜିଲ୍ଲା କଂଗ୍ରେସର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
କିନ୍ତୁ ଭାରତବର୍ଷର ଯେଉଁ ଚାଷୀ ସଂଗଠନ ଅଛି, ସେମାନେ ଯେଉଁ ଦାବି କରୁଛନ୍ତି, ତାକୁ ଆମେ କଂଗ୍ରେସ ତରଫରୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛୁ। ସେମାନଙ୍କର ଦାବି ହେଲା ଏମ୍ଏସ୍ପି ବୃଦ୍ଧି, ସେମାନଙ୍କୁ ଯେଉଁ ଧାନ ଦର ଅଛି ତାକୁ ବୃଦ୍ଧି କରିବା ଏବଂ ଯେଉଁ ବେକାରୀ ସମସ୍ୟା ହୁ ହୋଇ ବଢ଼ି ଚାଲୁଛି, ତାକୁ ସେମାନେ ବିରୋଧ କରୁଛନ୍ତି। ତା ସହିତ ମୋଦି ସରକାରଙ୍କର ଯେଉଁ ଦୋମୁହାଁ ନୀତି, ସେଇ ନୀତି ବିରୁଦ୍ଧରେ ସେମାନେ ବିରୋଧ କରୁଛନ୍ତି। ଏସବୁକୁ ଆମେ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛୁ। ତା ସହିତ ଆମର ଲୋକାଲ ଡିମାଣ୍ଡ ମଧ୍ୟ ଅଛି। ଆପଣମାନେ ଜାଣିଥିବେ, ଆମର ଏ ଅଞ୍ଚଳରେ, ଏ ଜିଲ୍ଲାରେ ଶିକ୍ଷିତ ଯୁବକ ଯୁବତୀ ଅଛନ୍ତି, ସେମାନେ ଚାକିରି ପାଉନାହାନ୍ତି। ଜିଲ୍ଲା ଭିତ୍ତିକ ଯଦି ନିଯୁକ୍ତି ହୁଅନ୍ତା, ତାହେଲେ ନିଶ୍ଚିତ ଭାବରେ ଏଇ ମାଲକାନଗିରି ଜିଲ୍ଲା ପାଇଁ ଭଲ ହୁଅନ୍ତା। ସେଇଟା ଆମର ଦାବି ଅଛି। ତା ସହିତ ଗୋଟେ ବିଇଡ଼ି କଲେଜ ଦୀର୍ଘ ଦିନ ହେଲା ତିଆରି ହେଇଛି, କିନ୍ତୁ ତା କାର୍ଯ୍ୟକ୍ରମ ହୋଇନାହିଁ। ଆଉ ଆମେ ଦାବି କରୁଛୁ ଯେ ବିଇଡ଼ି କଲେଜଟାକୁ ଯଥାଶୀଘ୍ର କାର୍ଯ୍ୟକ୍ରମ କରନ୍ତୁ। ତା ସହିତ ଆପଣଙ୍କର ଯେତିକି କଲେଜ ଅଛି ମାଲକାନଗିରି ଜିଲ୍ଲାରେ, କୌଣସି କଲେଜ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ତେଣୁ ଆମର ଦାବି ରହିଲା ଯେ କଲେଜଟାକୁ ଗଭର୍ଣ୍ଣମେଣ୍ଟ କରନ୍ତୁ। ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ସାହାଯ୍ୟ ଆସିବ, ସେସବୁ ଗଭର୍ଣ୍ଣମେଣ୍ଟ କଲେଜକୁ ଆସିବ, ଅନ୍ୟ କଲେଜକୁ ଆସିବ ନାହିଁ। ତେଣୁ ଆମେ ଆଜି ଏଇ ଯେଉଁ ଦାବି କରୁଛୁ, ଏଇ ଯେଉଁ ଆନ୍ଦୋଳନ କରୁଛୁ, ଆଜି ଆମେ ଭାରତ ବନ୍ଦ କରିଛୁ। ଭାରତ ବନ୍ଦକୁ ସଫଳ କରିବା ପାଇଁ ମାଲକାନଗିରି ଜିଲ୍ଲାରେ ବନ୍ଦ ପାଳନ କରିଛୁ। ଆଉ ଆମମାନଙ୍କର ଅନୁରୋଧ କ୍ରମେ ମାଲକାନଗିରି ଜିଲ୍ଲାରେ ସମସ୍ତ ଦୋକାନ ବାଡ଼ି ବଜାର ବନ୍ଦ ହେଇଛି। ଆଉ ଆମେ ମଧ୍ୟ ସେମାନଙ୍କୁ ଧନ୍ୟବାଦ ଦେଉଛୁ, ଆମକୁ ଆଜି ସମର୍ଥନ କରିଛନ୍ତି। ଆଉ କୃଷକ ସଂଗଠନକୁ ଆମର ଯଥେଷ୍ଟ ଭାବରେ ସମର୍ଥନ ରହିଛି। ଆଉ ଯେତେବେଳେ କୃଷକମାନେ ଆଗେ ଆସିବେ, ଯେଉଁମାନେ ଆମର ଅନ୍ନଦାତା, ସେମାନେ ରାଜରାସ୍ତାକୁ ଆସିବେ, ନିଶ୍ଚିତ ଭାବରେ ଆମେ ତାଙ୍କୁ ସମର୍ଥନ କରିବୁ।
ଏ ଯେଉଁ ଭାରତ ବନ୍ଦ ଡାକରା ଯେଉଁ ଦିଆହେଇଛି ଏମ୍ଏସ୍ପି ଉପରେ, ଆପଣ ଦେଖୁଥିବେ ଦିଲ୍ଲୀରେ କେତେ କିଷାନ, ହଜାର ହଜାର କିଷାନ ଦିଲ୍ଲୀରେ ବସିଛନ୍ତି। ତ ତା ଉପରେ ଆମେ ଭାରତ ବନ୍ଦ ଡାକରା ଗୋଟେ ଦିଆହେଇଥିଲା। ତା ସତ୍ତ୍ୱେ ମାଲକାନଗିରି ଜିଲ୍ଲାର ଜିଲ୍ଲା ନିଯୁକ୍ତି, ବିଡ଼ି କଲେଜ, ଆର୍ଟ୍ସ କଲେଜ 45 ବର୍ଷ ହେଲାଣି ସରକାରୀ ମାନ୍ୟତା ପାଇନାହିଁ। ତା ଉପରେ ଆମେ ଆଜି ମାଲକାନଗିରି ଜିଲ୍ଲା ସମ୍ପୂର୍ଣ୍ଣ ବନ୍ଦ ହେଇଛି।
ମାଲକାନଗିରି ଜିଲ୍ଲାରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।